ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନଙ୍କ ଚତୁର୍ଥ ଦିନ ଶୁଣାଣି ଶେଷ ହୋଇଛି। ଓଡ଼ିଶା ମାଇନିଂ କର୍ପୋରେସନକୁ ମିଶାଇ 8ଟି କମ୍ପାନୀ ସେମାନଙ୍କ ପକ୍ଷ ରଖିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଶାହା କମିଶନଙ୍କ ନିକଟରେ ଯୁକ୍ତି ଦର୍ଶାଇଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ୟୁ ଲଲିତ। ରାଜ୍ୟ ସରକାର ଭବିଷ୍ୟତ ପାଇଁ ଖଣିଜ ପଦାର୍ଥ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏମ୍.ବି. ଶାହା। ଅନ୍ୟପକ୍ଷରେ ପୂର୍ବରୁ କମିଶନ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଓଏମ୍ସି ମଧ୍ୟ ଫିଲ୍ଡ ଭେରିଫିକେସନ ପାଇଁ ପ୍ରସ୍ତୁତ ବୋଲି କମିଶନକୁ ଜଣାଇଛନ୍ତି।
ଶାହା କମିଶନଙ୍କ ଚତୁର୍ଥ ଦିନ ଶୁଣାଣିରେ ପକ୍ଷ ରଖିଥିଲେ 8 ଜଣ ଖଣି ଲିଜ୍ଧାରୀ। ଏମାନଙ୍କ ମଧ୍ୟରେ ଓଏମ୍ସି ସାମିଲ ଥିବା ବେଳେ ରାଜ୍ୟ ସରକାର ମଧ୍ୟ ପ୍ରଥମ ଥର ପାଇଁ କମିଶନଙ୍କ ନିକଟରେ ଯୁକ୍ତି ଦର୍ଶାଇଛନ୍ତି। ଖଣିଜ ଉତ୍ତୋଳନକୁ ବନ୍ଦ କରିବା, ଖଣିଜ ପଦାର୍ଥ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା, ଖଣିଜ ପଦାର୍ଥର ରୟାଲିଟି ବୃଦ୍ଧି କରିବା, ଖଣି ଲିଜ୍ ଦେବା ପଦ୍ଧତିକୁ ସଶକ୍ତ କରିବା ଆଦି ପ୍ରସଙ୍ଗ ଉପରେ ଯୁକ୍ତି ବାଢ଼ିଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ୟୁ ଲଳିତ। ସେହିପରି ବେଆଇନ ଖଣି କାରବାରକୁ ରୋକିବାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ସହଯୋଗ କରିନାହାନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ଅନ୍ୟପକ୍ଷରେ ଓଏମ୍ସି ମଧ୍ୟ 21ଟି ଖଣି ବାବଦରେ ତଥ୍ୟ ଉପସ୍ଥାପନ କରିଛି କମିଶନଙ୍କ ନିକଟରେ। ଏହା ମଧ୍ୟରୁ ପ୍ରମୁଖ 5ଟି ଖଣି ନେଇ ପୁନର୍ବାର ସରଜମିନ ତଦନ୍ତ କରିବାକୁ ଓଏମ୍ସି ଅନ୍ୟ ଲିଜ୍ଧାରୀଙ୍କ ସହ ସହମତ ବୋଲି କମିଶନଙ୍କୁ ଜଣାଇଛି।
ଆମର 21ଟା ମାଇନିଂ ଲିଜ୍ ପାଇଁ କହିଛୁ। ସେମାନେ କହିଛନ୍ତି ଆପଣଙ୍କ ଚାରି ପାଞ୍ଚଟା ଯେଉଁଠି ମେଜର ଭେରିଏସନ୍ ଅଛି ସେଇଟା ଦିଅନ୍ତୁ, 21ଟା ତ ପସିବୁଲ୍ ହେବନି ବୋଲି। ତେଣୁ ଆମେ ସେ ଚାରି ପାଞ୍ଚଟା ମେଜରଟା କରିକି ଏବେ ଦେବୁ। ଅନରେବୁଲ୍ କମିଶନକୁ କହିଛୁ ଯେ ଯଦି ଏକ୍ସପ୍ଲୋରେସନ୍ ପାଇଁ ଯେଉଁ ବୋରୱେଲ୍ସ ଦରକାର, ତା ପାଇଁ ଫରେଷ୍ଟ କ୍ଲିୟରାନ୍ସ ମ୍ୟାଣ୍ଡେଟରୀ ନ କରିକି କିଛି ଗୋଟେ ସିମ୍ପ୍ଲିଫାଏଡ୍ ପରମିସନ୍ ପ୍ରୋସିଜର କରିବେ, ତେବେ ସବୁ ଲେସି ତାଙ୍କର ଏରିଆରେ ଆଟଲିଷ୍ଟ ଏକ୍ସପ୍ଲୋରେସନଟା କମ୍ପ୍ଲିଟ୍ କରିବେ।
ମିନେରାଲ ଆଡମିନିଷ୍ଟ୍ରେସନକୁ ସିଷ୍ଟମେଟିକ୍ କରିବା ପାଇଁ ଏବଂ ରେଗୁଲେସନଟାକୁ ପ୍ରପରଲି ଏନସିଓର କରିବା ପାଇଁ ଯାହା ଯାହା ଷ୍ଟେପ୍ସ ନେଇଛୁ, ଯେଉଁ ଯେଉଁ ସର୍କୁଲାର ଆମେ ସବୁ ରିଜଲ୍ୟୁସନ୍ ନେଇଛୁ ଏବଂ ସର୍କୁଲାର ବାହାର କରିଛୁ, ତା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରା ମାତ୍ରାରେ ଏକମତ ହେଇପାରୁନାହାନ୍ତି। ତେଣୁ ସେଇ ପଏଣ୍ଟଟା ଆମେ ରେଜ୍ କଲୁ ଯେ ସେଇଗୁଡ଼ାକ ଆମର ଓଡ଼ିଶା କଣ୍ଟେକ୍ସଟରେ ବହୁତ ବେଶୀ ଜରୁରୀ।
ଶାହା କମିଶନ ଓଏମ୍ସିକୁ କେତେକ ଖଣି ଲିଜ୍ ନେଇ କାହିଁକି ଉତ୍ତୋଳନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ରୁଲ୍ 37 ବାବଦରେ ରାଜ୍ୟ ସରକାର ଓ ଓଏମ୍ସି ମାର୍ଚ୍ଚ 15 ସୁଦ୍ଧା ସେମାନଙ୍କ ମତ ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
A stand which may not be accepted by the central government, but that is to be decided in a different manner. State government view, main view is this iron ore should be preserved or conserved for the future. It cannot be exploited and exported. That is the view.
ଦୀର୍ଘ ସମୟ ଧରି କମିଶନ ରାଜ୍ୟ ସରକାରଙ୍କ ଯୁକ୍ତି ଶୁଣିବା ସହ ବେଆଇନ ଖଣି ଉତ୍ତୋଳନ ବେଳେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ବାବଦରେ ସରକାର କାହିଁକି ଯାଞ୍ଚ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ସରକାରଙ୍କ ପକ୍ଷରୁ ଦିଲ୍ଲୀରୁ ଅଣାଯାଇଥିବା ବରିଷ୍ଠ ଆଇନଜୀବୀ କମିଶନକୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଓଏମ୍ସି ସିଏମ୍ଡି ଶାଶ୍ୱତ ମିଶ୍ର ଅଣ୍ଡା ଆଗ ନା କୁକୁଡ଼ା ଆଗ କାହାଣୀର ଅବତାରଣ କରିଥିଲେ। Bureau report, Kanak TV.